ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏକ ପଦ୍ୟ ସ୍ମରଣ କରିବା ପାଇଁ ଯାଉଛି। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟ ଜନ ସମାଜରେ, ଖୋଜିଲି ବାରିଧି ତଟେ, ସର୍ବତ୍ର ଦେଖିଲି ମାତା ପଦଚିହ୍ନ, ନହେଲା ମାତାର ଭେଟ। ଆମେ ପ୍ରଥମତଃ ଦେଖିବା ଭାଷା କ'ଣ? ଭାଷା ହେଉଛି ମନୁଷ୍ୟ ହୃଦୟର ଭାବର ପରିପ୍ରକାଶକ ବା ଭାଷା ହେଉଛି ଭାବକୁ ପରିପ୍ରକାଶ କରିବାର ଏକ ମାଧ୍ୟମ। ଯଦି ଆମେ ବର୍ତ୍ତମାନ ଦେଖିବା, ପୃଥିବୀ ପୃଷ୍ଠରେ ପ୍ରାୟତଃ 3000ରୁ ଅଧିକ ଭାଷା ରହିଅଛି, ଯାହାକୁ ଭାଷାତତ୍ତ୍ୱବିତମାନେ ଅନେକ ପ୍ରକାରରେ ବିଭକ୍ତିକରଣ କରିଛନ୍ତି। ପ୍ରଥମେ ଆସୁଛି ସେଥିରୁ ଇଣ୍ଡୋ ୟୁରୋପୀୟ ଭାଷା ଏବଂ ତାପରେ ସେସବୁ ଭାଷା ହେଉଛି ଆଫ୍ରୋ ଏସୀୟ, ଚୀନା ତିବ୍ବତୀୟ, ଫିନୋ ଉଗ୍ରୀୟ, ଅଲ୍ଟାଇ, ଦ୍ରାବିଡ଼ୀୟ, ଅଷ୍ଟ୍ରୋ ଏସୀୟ। ଏଥିରୁ ଆମର ପ୍ରଥମ ଭାଷା ହେଉଛି ଇଣ୍ଡୋ ୟୁରୋପୀୟ ଭାଷା। ଇଣ୍ଡୋ ୟୁରୋପୀୟ ଭାଷା କହିଲେ ଆମର ଇଣ୍ଡିଆ ଏବଂ ୟୁରୋପର ଭାଷାକୁ ନେଇକି ଇଣ୍ଡୋ ୟୁରୋପୀୟ ବା ଭାରତୀୟ ଭାଷା ହୋଇଛି, ଯାହା ଉଚ୍ଚାରଣର ସୌକର୍ଯ୍ୟ ଦୃଷ୍ଟିରୁ ଏବଂ ଭାଷାଗତ ବ୍ୟାକରଣଗତ ଦୃଷ୍ଟିରୁ ବି ତାହାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସେସବୁ ହେଲା ଭାରତୀୟ ଆର୍ଯ୍ୟ ଭାଷା, ଇରାନୀୟ ଭାଷା, ଆର୍ମେନୀୟ, ଆଲବେନୀୟ, ବାଲ୍କସ୍ଲାଭୀୟ, ଗ୍ରୀକ, ଲାଟିନ, କେଲ୍ଟିକ, ଜର୍ମାନୀ, ତୋଖାରିଆନ, ହିଟାଇଟ୍ ଭାଷା। ସେଥିରୁ ପ୍ରଥମ ଭାଷା ହେଉଛି ଭାରତୀୟ ଆର୍ଯ୍ୟ ଭାଷା, ଯାହା ଭାରତର ଭାଷା ଏବଂ ଇରାନର ଭାଷାକୁ ନେଇକି ଗଠିତ ହୋଇଛି, ଯାହାକୁ ଆମେ ଦୁଇ ତିନି ଭାଗରେ ବିଭକ୍ତ କରୁଛୁ: ପ୍ରାଚୀନ ଭାରତୀୟ ଭାଷା, ମଧ୍ୟ ଭାରତୀୟ ଭାଷା, ଆଧୁନିକ ଭାରତୀୟ ଭାଷା। ପ୍ରାଚୀନ ଭାରତୀୟ ଭାଷା ପୁନଶ୍ଚ ତିନି ଭାଗରେ ବିଭକ୍ତ ହୋଇଛି: ବୈଦିକ ସଂସ୍କୃତ, ଲୌକିକ ସଂସ୍କୃତ ଏବଂ ଓଡ଼ିଆ ଭାଷା। କିନ୍ତୁ ପ୍ରଥମତଃ ଭାଷାତତ୍ତ୍ୱବିତମାନେ ବୈଦିକ ସଂସ୍କୃତ ଓ ଲୌକିକ ସଂସ୍କୃତକୁ ପ୍ରାଚୀନ ଭାରତୀୟ ଭାଷା ରୂପରେ ଗ୍ରହଣ କରିଥିଲେ। ପରେ ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ବିଜ୍ଞପ୍ତି ସଂଖ୍ୟା 1885/2012, ତାରିଖ 11/3/2014ରେ ଏହି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ତଥା ପ୍ରାଚୀନ ଭାରତୀୟ ଭାଷା ରୂପରେ ସ୍ୱୀକାର କରିଥିଲେ। ଆମେ ଯଦି କିଛି ଇତିହାସକୁ ପର୍ଯ୍ୟବେକ୍ଷଣ କରିବା, ତାହେଲେ ଦେଖିବା, ପରିବ୍ରାଜକ ହୁଏନସାଂ ପ୍ରଥମତଃ ସପ୍ତମ ଶତାବ୍ଦୀରେ କହିଥିଲେ, ପରିବ୍ରାଜକ ହୁଏନସାଂ କହିଥିଲେ, ପ୍ରଥମତଃ ସପ୍ତମ ଶତାବ୍ଦୀରେ ଉତ୍କଳରେ ଏକ ସ୍ୱତନ୍ତ୍ର ଭାଷା ପରିଲକ୍ଷିତ ହୋଇଥିଲା, ଯାହାକି ସେତେବେଳେ ଉତ୍କଳର ଲୌକିକ ଭାଷା ରୂପେ ଥିଲା। କ୍ରମଶଃ ତାହା ଦଶମରୁ ପଞ୍ଚଦଶ ଶତାବ୍ଦୀ ମାଧ୍ୟମରେ ସାରଳା ଦାସଙ୍କର ଓଡ଼ିଆ ମହାଭାରତ, ଜଗନ୍ନାଥ ଦାସଙ୍କର ଭାଗବତ, କେଳି ଚଉତିଶା ଏବଂ ଅମରକୋଷ, ବିଲଙ୍କା ରାମାୟଣ ଦ୍ୱାରା ପ୍ରଗତି ସମୃଦ୍ଧି ଲାଭ କରିଥିଲା। କିନ୍ତୁ ଊନବିଂଶ ଶତାବ୍ଦୀର ଶେଷ ଭାଗ ହେଉଛି ଉତ୍କଳୀୟମାନଙ୍କ ପାଇଁ ଏକ ଦୁର୍ଭାଗ୍ୟର ବିଷୟ, କାହିଁକିନା ସେହି ସମୟରେ ଉତ୍କଳ ଭାଷା ବା ଓଡ଼ିଆ ଭାଷା ଏକ ବିପଦର ସମ୍ମୁଖୀନ କରିଥିଲା, ଯାହାକି କଲିକତାରେ ପ୍ରତିବେଶୀମାନେ ରଚିଥିଲେ ଏକ ବିରାଟ ଷଡ଼ଯନ୍ତ୍ର। ରାଜେନ୍ଦ୍ରଲାଲ ମିତ୍ର ଏବଂ କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଏହି କଥାକୁ ସମର୍ଥନ କରି ସେ ଏକ ପୁସ୍ତକ ରଚୟନ କରିଥିଲେ। ତାହାର ନାମ ଥିଲା ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୟ, ଯେଉଁ ବହିଟି ବେଙ୍ଗଲୀରେ ରଚିତ ହୋଇଥିଲା। ସେହି ବହିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦର୍ଶାଇବା ପାଇଁ ଯେ ଓଡ଼ିଆ ଭାଷା ବଙ୍ଗଳାର ଏକ ଉପଭାଷା ଏବଂ ସେମାନଙ୍କର ପ୍ରୟାସ ଥିଲା ଉତ୍କଳରେ ଥିବା ସମସ୍ତ ବିଦ୍ୟାଳୟ ହୋଇଛି, ମୃତ୍ୟୁ ମୁଖରୁ ସୁରକ୍ଷା ଲାଭ କରିଛି। ତେଣୁ ବର୍ତ୍ତମାନର ଆଲୋଚ୍ୟ ବିଷୟ ଆମର ହେଉଛି, ଆଜି ଯେଉଁ ଭାଷାକୁ ଆମର ଉତ୍କଳର ବରେଣ୍ୟ ପୁତ୍ରମାନେ ସୁରକ୍ଷା ଦେଇଥିଲେ, ବଞ୍ଚେଇକି ରଖିଥିଲେ, ସେହି ଭାଷାର କିଭଳି ଭାବରେ ପ୍ରଗତି ସାଧିତ ହେବ, ତାହା ଆମର ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ସାଧିତ କରିବା ପାଇଁ ମୁଁ କିଛି ଦିଗ କହିବି। ସେହି ଦିଗ ପ୍ରତି ଯଦି ଆଜିର ଯୁବପିଢ଼ି, ଶିକ୍ଷିତ ଯୁବପିଢ଼ି ଯଦି ସଚେତନ ହେବେ, ତାହେଲେ ଆଜିର ଭାଷା ଯେତିକି ପ୍ରଗତି କରିଛି, ଓଡ଼ିଆ ଭାଷା ଯେତିକି ପ୍ରଗତି କରିଛି, ମୁଁ ଦୃଢ଼ ନିଶ୍ଚିତ କି ନିଶ୍ଚିତ ଭାବରେ ସେ ଭାଷା ଆହୁରି ପ୍ରଗତିଶୀଳ ହେବ ଏବଂ ଯେଉଁ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ନିଶ୍ଚିତ ଭାବରେ ତାହା ଭାରତରେ ଏବଂ ପୃଥିବୀରେ ଏକ ସର୍ବଗଣ୍ୟ ଭାଷା ରୂପେ ପରିଗଣିତ ହେବ। ପ୍ରଥମ ଦିଗ ଆମେ ଦେଖିବା ଓଡ଼ିଶାବାସୀଙ୍କର ମାନସିକତାରେ ପରିବର୍ତ୍ତନ। ଯଦି ଆଜିର ଶିକ୍ଷିତ ଯୁବପିଢ଼ିଙ୍କର ଓଡ଼ିଆ ଭାଷାରେ ଅପାରଗତା ହେଉଛି ଏକ ଗୌରବର ବିଷୟ। ଯଦି କେହି ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତିଙ୍କୁ କହେ, ଆପଣଙ୍କର ଇଂରାଜୀ ଭଲ ନୁହେଁ ବା ଆପଣ ଇଂରାଜୀରେ ଭଲ କହିପାରୁନାହାନ୍ତି, ତାହେଲେ ତାଙ୍କ ପାଇଁ ସେଇଟା ମହାନ ଅପମାନଜନକ ହେବ। କିନ୍ତୁ ଯଦି ସେହି ଶିକ୍ଷିତ ବ୍ୟକ୍ତିଙ୍କୁ, ଓଡ଼ିଶାର ସେହି ଶିକ୍ଷିତ ବ୍ୟକ୍ତିଙ୍କୁ କେହି ଜଣେ ଯଦି କୁହେ ଆପଣଙ୍କର ଓଡ଼ିଆ ଭଲ ନୁହେଁ, ତାହେଲେ ତାଙ୍କ ପାଇଁ ସେଇଟା ମହାନ ଗୌରବର ବିଷୟ ହେବ। ତେଣୁ ଆମକୁ ହେଉଛି ଓଡ଼ିଆ ଶବ୍ଦକୋଷର ମାନକୀକରଣ। ଆମେ ଯଦି ଓଡ଼ିଆ ସାହିତ୍ୟକୁ ଦେଖିବା, ଓଡ଼ିଆ ସାହିତ୍ୟ ବହୁତ ଆଭିଜାତ୍ୟପୂର୍ଣ୍ଣ। ଏଥିରେ ଗୋଟିଏ ଶବ୍ଦ ପାଇଁ ବହୁ ପ୍ରତିଶବ୍ଦ ମିଳେ। ମୁଁ ଏଠାରେ ଉଦାହରଣ ସ୍ୱରୂପ ଗୋଟିଏ ଶବ୍ଦ ପିଜୁଳିକୁ ନେଇଛି। ଆପଣମାନେ ଯଦି ଦେଖିବେ, ପିଜୁଳିର ବହୁ ପ୍ରତିଶବ୍ଦ ରହିଛି। ସେସବୁ ହେଉଛି ପିଜୁଳି, ବିଜୁଳି, ବିଦୁଳି, ପେଡ଼ା, ପେଡ଼ା, ପେହେଡ଼ା, ଚାଉଳି, ଚାଉଳିଆ, ଜାମୁ, ଛାମୁ, ଜାମାକାୟା, ଜାମ୍ବି, ସେପେରେ, ମେୱା, ମେୱା, ଅମୃତ, ବଦାମ, ଗୁଦାମ, ତାମରସ, ଏହିଭଳି ଭାବରେ ବିଭିନ୍ନ ପ୍ରକାରର ଶବ୍ଦ ପିଜୁଳି ପାଇଁ ରହିଛି। କିନ୍ତୁ ଏହି ସବୁ ଶବ୍ଦ କେଉଁଠି ପ୍ରୟୋଗ ହେଉଛି? ଆମର ଓଡ଼ିଶାର ଭାଷାକୁ ନେଇ, ଅଞ୍ଚଳକୁ ନେଇ ଏହି ସବୁ ଶବ୍ଦର ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରୟୋଗ ହେଉଛି। ଆଚ୍ଛା, ଆପଣମାନେ ଭାବନ୍ତୁ, ଯଦି କେହି ଜଣେ ଅଣ ଓଡ଼ିଆ ବ୍ୟକ୍ତି ଆସନ୍ତି ଓଡ଼ିଆ ଶିଖିବା ପାଇଁ, ଓଡ଼ିଆରେ ସେ ବସବାସ କରୁଛନ୍ତି, ସେ ଚାଷ କରୁଛନ୍ତି, ତାହେଲେ ଆମର ଦୂରଦର୍ଶନରେ ଗୋଟେ ପ୍ରୋଗ୍ରାମ, ଗୋଟେ କାର୍ଯ୍ୟକ୍ରମ ପ୍ରସାରିତ ହେବ ପିଜୁଳି ଚାଷ ଉପରେ। ତାହେଲେ ପିଜୁଳି ଚାଷକୁ ଦୂରଦର୍ଶନରେ ପିଜୁଳି ଚାଷ କୁହାଯିବ ନା ପେହେଡ଼ା ଚାଷ କୁହାଯିବ ନା ଅମୃତ ଚାଷ କୁହାଯିବ ନା ବଦାମ ଚାଷ ନା ଗଦାମ ଚାଷ ନା କ'ଣ କୁହାଯିବ? ତ ଯେଉଁ ଅଣ ଓଡ଼ିଆ ବ୍ୟକ୍ତି ଆସିଥିବେ, ସେ ନିଶ୍ଚିତ ଭାବରେ ସେ ସନ୍ଦେହରେ ରହିଯିବେ ଯେ ପ୍ରକୃତରେ କୋଉ ସେ ଯେଉଁ ଫଳଟି ପିଜୁଳି, ପ୍ରକୃତରେ ସେ ଫଳଟି କି ଫଳ? ତେଣୁ ଆମର ଓଡ଼ିଆ ଶବ୍ଦକୋଷର ମାନକୀକରଣ କରାଯାଉ ବା ଗୋଟିଏ ଷ୍ଟାଣ୍ଡାର୍ଡ ଶବ୍ଦ ରହୁ, ଯାହାକି ଆମର ଲିଖିତ ଭାଷା ବା କଥିତ ଭାଷା।
ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି